ଏତ୍କି ମାନେ ମତେ ବହୁତ ଖରାପ ଲାଗୁଛି ଯେ ଆଜ ମତେ ପ୍ରୁଫ ମାଗୁଛନ୍ ଯେ ମୁଇଁ ସମ୍ବଲପୁରିଆ, ମୋ ସମ୍ବଲପୁରୀରେ ରେସ୍ପେକ୍ଟ ଅଛି କି ନାଇଁ ବୋଲି। ଠିକ ଅଛି, ଆଜ ସବୁ ମୁଇଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରବାର୍ ଲାଗି ଚାହୁଁଛେ ଯେ ମୋର କେତେ ସମ୍ବଲପୁରୀ ଉପରେ ରେସ୍ପେକ୍ଟ ଅଛି କି କାଣା। ଗୋଟେ ଜିନିଷ ମୋର ହେଟର୍ସ ମାନଙ୍କୁ ମୁଇଁ ପଚରାମି, ଆଜ ତକ ମୋର ମୁହଁନୁ କେଭେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଏଗେନଷ୍ଟରେ କହିବାର ଶୁନିଛନ୍ କି କେଭେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଗେନଷ୍ଟ କହିବାର ଶୁନିଛନ୍? ଗୋଟେ ଏଇଟା ମତେ ମୁଇଁ ନାଇଁ କହିବାର ଯେ ମତେ ମୁଡ଼େ ବସନ୍ ବୋଲି। ଏଇଟା ଗୋଟେ କଥାଟେ ଶୁନିଥଉନ୍ ଆଜ୍ଞା ଯେ କାଲକେ ଯଦି ଆପଣଙ୍କର ଇଣ୍ଡଷ୍ଟ୍ରି, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଗୋଟେ ଛୁଆଟେ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନଙ୍କର ଭଲ ପାଇବାର ପାଉଛେ କି ନି, ସେତିକି ଗର୍ବ କରୁନ୍। ଇନର ଲୋକମାନଙ୍କର ଯେନ୍ ଭଲ ପାଇବାର ଆପଣଙ୍କର, ମୁଇଁ ନାଇଁ କହିବାର ଯେ ମତେ ଆପଣମାନେ ନାଇଁ ବଢ଼େ ବୋଲିକରି। ମୁଇଁ ସବୁ ଜାଗାରେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଇଛେ। ମୁଇଁ କେବେ କହିଛେ କେଁ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ମୁଇଁ ନାଇଁ ଆସି କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେବେ ଅପମାନ କରିଛେ? ଆଜ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ସମ୍ବଲପୁରୀର ଯେତେ ସପୋର୍ଟର ମାନେ, ଆପଣମାନେ ସମସ୍ତେ ମତେ ଭଲ ପାଇବାର ଦେଲେ ବୋଲି କରି ମୁଇଁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଇଛେ ଆଉ ଇନର ଲୋକମାନଙ୍କର ଭଲ ପାଇବାର ପାଉଛେ, ଇନର ଲୋକର ଆଶୀର୍ବାଦ ପାଉଛେ। ଆଜ୍ଞା, ଏଇଟା ମୋର ଭୁଲ ହେ? ଏତ୍କି ଲୋକ କମାବାରଟା ଏଇଟା ମୋର ଭୁଲ ହେ? ଯଦି ଭୁଲ ହେ ବୋଲେ କହିଦଉନ୍ ଯେ ମାନେ ଯେ ମୋର ପ୍ରୋବ୍ଲେମ ଅଛି ଆଜ୍ଞା ହେଟର୍ସ ମାନଙ୍କୁ। ମୁଇଁ ସବୁବେଲେ ଭାବସି ଯେ ମୋର ଯେତେ ୱେଲ୍ ୱିଶର୍ସ ମାନେ ଅଛନ୍, ତାଙ୍କୁ ଡାଇଭର୍ଟ ନାଇଁ କରୁନ୍ ଆଜ୍ଞା। ଆପଣମାନେ ଆପଣ ହେଟ୍ କରୁଛନ୍, ହେଟ୍ କରୁନ୍ ମତେ, ଲେକିନ୍ ଯେନ୍ ପୋଷ୍ଟ ମାନେ ଛାଡୁଛନ୍, ଯେନ୍ ଜିନିଷ ମାନେ ମୋର ଉପରେ ଏଲିଗେସନ ଲଗଉଛନ୍, ସେ ଜିନିଷର ପୁରା ଫ୍ୟାକ୍ଟ ଜିନିଷ ଦେଖନ୍ତୁ, ଲୋକକୁ ଡାଇଭର୍ଟ କାଇଁ କରୁଛନ୍? ଆଜ ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଛୁଆଟେ ଆଜି କରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନାଁ କମେଇଥିତା, କେବେ ବି ତାହାକେ ସମ୍ବଲପୁରିଆ ବୋଲି ନାଇଁ କହିତି, ଆମର କଟକିଆ ପିଲା ବୋଲି କହିତି। ଲେକିନ୍ ଆପଣମାନେ ମତେ ଉପାଧି ଦେଇଛନ୍ କଟକିଆ ବୋଲି କରି। କେବେ ଭାବି କରି ଦେଖୁନ୍ ଯେ ମୁଇଁ କେବେ ଅପମାନ କରିଛେ କାଁ ଇଣ୍ଡଷ୍ଟ୍ରି କେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ? କେବେ ନାଇଁ ଆଜ୍ଞା, କେବେ କରି ବି ନାଇଁ ପାରେ। ମୋର ହେତ୍କି ଔକାତ ନାଇଁ। ମୁଇଁ ଆପଣମାନଙ୍କର ଭଲ ପାଇବାର ଲାଗି ବୋଲି ଆଜ ମୁଇଁ ଆଜ ଇଣ୍ଡଷ୍ଟ୍ରି କେ ଆଇଛେଁ। କେବେ ମୋର୍ନୁ ଶୁନିଛନ୍ ମୋର୍ ମୁହଁନୁ ଯେ ମୁଇଁ ମୋର୍ ଇଚ୍ଛାରେ ଆଇଛେଁ କି ମତେ ଏମାନେ ବନେଇଛନ୍ କି ମତେ ସେମାନେ ବନେଇଛନ୍ କହିଛେଁ? ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଲିସନର୍ସ ମାନଙ୍କର ଲାଗି ମୁଇଁ ଆଗକେ ବଢିଛେଁ। ସେ ସମ୍ବଲପୁରୀ ଲିସନର୍ସ କେନ ରାତ କାଣା ଆତ ମୁଇଁ ନାଇଁ କହିପାରେ। ଯିଏ ବି ମୋର୍ ସମ୍ବଲପୁରୀ ଗାନା ଶୁନିଛନ୍, ଯିଏ ମତେ ଆଶୀର୍ବାଦ କରିଛନ୍, ସେମାନଙ୍କର ଲାଗି ମୁଇଁ ଆଗକେ ବଢିଛେଁ। ମୁଇଁ ପର୍ଟିକୁଲାର ସେ ଜାଗାର ନାଁ ନାଇଁ କହିପାରେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀର ଲିସନର୍ସ, ସମ୍ବଲପୁରୀର ସପୋର୍ଟର। ଆମେ କହିପାରମା କେଁ ଯେ ସମ୍ବଲପୁରୀର ସପୋର୍ଟର ଖାଲି ଆମେ ମାନେ ହୋ ବୋଲି? ଆପଣମାନେ ସବୁବେଲେ କ୍ୱେଶ୍ଚନ ଯେ ଆଜ ପ୍ରୁଫ ଦେବାର ଅଛି ନା ମତେ କି ମୁଇଁ ସମ୍ବଲପୁରୀ ଉପରେ ମୋର ଏକ୍ସପର୍ଟ ଅଛି କି ନାଇଁ। ଠିକ ଅଛି, ଶୁଣି ତ ଆଜ୍ଞା ଯେ ସମ୍ବଲପୁରୀ ଉପରେ ଯଦି ମୋର ରେସ୍ପେକ୍ଟ ନାଇଁ ଥିତା କେନି, ଆଜ ମୁଇଁ ଏତ୍କି ମାନେ ଗୋଟେ କାମକେ ଫୋକସ୍ କରି କରି ଏତ୍କି ଟାଇମ୍ ନେଇ କରି ମୁଇଁ ଗୋଟେ ଭଲ ଆଉଟପୁଟ୍ ନାଇଁ ଦେଇପାରତି। ଆପଣମାନେ କ୍ୱେଶ୍ଚନ୍ ଯେ ସେନକେ ମାନେ ବହୁତ ପଇସା ଆର୍ନ କରୁଛେ, ଆମକୁ ପଚରାବାର ନାଇଁ। ଆରେ ଆଜ୍ଞା ଶୁଣୁନ୍, ଆପଣମାନେ ପୁରା ଇଣ୍ଡଷ୍ଟ୍ରିର, ମୁଇଁ ନାଇଁ କହେ, ମୁଇଁ କହେମି ତ ମୁଇଁ ତ ମୋର ପଜିଟିଭିଟି ବତାମି ନା ଆପଣମାନଙ୍କୁ। ଆପଣମାନେ ନିଜେ ବହୁତ ମାଇଣ୍ଡ ବାଲେ, ତ ଆପଣମାନଙ୍କର ବହୁତ ଅଭିଜ୍ଞତା ଅଛି, ଆପଣମାନେ ପଚରି ପାରୁନ୍ ଯେ ପ୍ରତି ସଙ୍ଗରେ ଆଜ୍ଞା, ସମ୍ବଲପୁରୀ ସଙ୍ଗରେ ମତେ 1-1 ଲାଖ ଦେବାର ଲାଗି ବି ରେଡି ଅଛନ୍ ପ୍ରଡ୍ୟୁସର ମାନେ, ଗୋଟେ ଗୋଟେ ଲକ୍ଷ। ଚାହେତି ନା ଆଜ୍ଞା, 30 ଦିନ 30ଟା ଗାନା ଗାଇତି, 30 ଲାଖ ଟଙ୍କା କମାତି ମୁଇଁ। ଲେକିନ୍ ମୋର୍ କାମ ଉପରେ ମୋର ଏତ୍କି ରେସ୍ପେକ୍ଟ ଅଛି ସମ୍ବଲପୁରୀ ଉପରେ କି ମୁଇଁ ଏଇଟା ନାଇଁ କହବା ଯେ ମୁଇଁ ଅଲଗା କାମରେ ରେସ୍ପେକ୍ଟ ନାଇଁ କରେ। ମୁଇଁ ଦେଖୁନ୍ ଆଜ୍ଞା, ମୋର୍ ସମ୍ବଲପୁରୀ ଜୋନ୍ ନୁ ଆଇଛେ, ତ ମୁଇଁ ସମ୍ବଲପୁରୀ କମ୍ପୋଜ ଯେନ୍ତା କରିପାରମି ହେଇପାରମି, ଅଲଗା କମ୍ପୋଜ କରି ନାଇଁ ପାରେ। ତ ମୁଇଁ ଯେନ୍ଟା କରିପାରମି ସେଥି ମୁଇଁ କହେସି ଯେ ମୁଇଁ ଅଲଗା ଲୋକର ଥି ନାଇଁ ଗାଏ, ମୁଇଁ ମୋର୍ ନିଜର କାମ କରବା ଲାଗି ଚାହେସି, ଯେନ୍ ଆଉଟପୁଟ୍ ଯେନ୍ଟା କି ଆପଣମାନେ ଖୋଜସନ୍। କେବେ ମୁଇଁ କହିଛେ କେଁ ଯେ ମଣ୍ଟୁ ଛୁରିଆ ଲାଗି ପବ୍ଲିକ ଆପ? କେବେ ନାଇଁ ଆଜ୍ଞା, ପବ୍ଲିକ ଲାଗି ମଣ୍ଟୁ ଛୁରିଆ।